अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଟିକେ ଲାଇଟଟା ପକେଇବ ତ? ମୁଁ ଏ ଭାଗ୍ୟ, ଭାଗ୍ୟ, ତମେ ଟିକେ ସେ ଜାଗାରେ ଛିଡ଼ା ହେଇପାରିବ? ମୁଁ ଖାଲି ଟିକେ ଚେକ୍ କରିବି ଲାଇଟଟା ଠିକ୍ ଜାଗାରେ ପଡୁଛି ନା ନାହିଁ।
ହଉ, କୋଉଠି ଠିଆ ହେବି କୁହ?
ଏଠିକି ଆସ, ଏଠିକି, ଏଠିକି। ଭାଗ୍ୟ, 2 ମିନିଟ୍, ବାସ୍ 2 ମିନିଟ୍ ଏଠି ଛିଡ଼ା ହୁଅ। ମୁଁ ବାସ୍ ଦେଖିକି ଆସୁଛି ଉପରେ କ'ଣ ଅସୁବିଧା ହେଇଛି। Please, please. ହେସ୍, ନାଇଁ ମ, ଭାଗ୍ୟଙ୍କୁ ଏକା ଛିଡ଼ା କରିଲେ ସେଠି ଜଣା ପଡ଼ୁନି। ମୋତେ ଭାଗ୍ୟଙ୍କ ପାଖରେ ଆଉ ଜଣେ କାହାକୁ ଛିଡ଼ା କରିବା ପାଇଁ ପଡ଼ିବ। ଏ ରେଖା, ରେଖା, ଶୁଣ ନା, ମୋର ଗୋଟେ ହେଲ୍ପ କରିବୁ ପ୍ଲିଜ୍? ତୁ ଟିକେ ଯାଇକି ସେ ଜାଗାରେ ଛିଡ଼ା ହେଇ ପଡ଼, ମୁଁ ଖାଲି ଟିକେ ଲାଇଟଟା ଚେକ୍ କରୁଛି ତ। ଟିକେ ଛିଡ଼ା ହେଇଯା ପ୍ଲିଜ୍।
ହଁ, ଠିକ ଅଛି ନାନୀ, ଠିଆ ହେଇଯାଉ।
ହଁ, ଯା।
ଆଚ୍ଛା, ଆପଣ ପୁଣି ଆସିଗଲେ?
ଏଇ ରେଖା, ତୁ କୁଆଡ଼େ ଯାଉଛୁ? ତତେ ପା କହିଲି ମୁଁ ଟିକେ ଆସେ ବୋଲି, ଲାଇଟଟା ଠିକ୍ କରିଦେଇକି ଆସେ ମୁଁ। ଆଉ ମୁଁ ନ ଆସିବା ଯାଏ ତୁ କୁଆଡ଼େ ବି ହଲିବୁନି, ସେଠି ଥା।
ତମେ ତ ଖୁସି ହେବା କଥା, ତମେ ମୋ ସାମ୍ନାରେ ଛିଡ଼ା ହେଇଛ, ମାନେ ସୁପରଷ୍ଟାର ଭାଗ୍ୟ ସାମ୍ନାରେ।
ତମକୁ କଣ ଲାଗୁଛି ତମେ ଏମିତି ମିଠା ମିଠା କଥା କହିଲେ ମୁଁ ତମ କଥାରେ ଫସିଯିବି? ଜମା ବି ନୁହଁ।
ଏଇ ଭାଗ୍ୟ ଆଉ ରେଖା, ତମେ ଦି ଜଣ ଆଉ ଟିକେ ପାଖକୁ ଆସିଲ। ବାସ୍ ବାସ୍ ବାସ୍, ସେଠି ଥା। ଭାଇ, ସେ ଦି ଜଣ ଗୋଟେ ଫୋକସ୍ କଲ। ଆରେ ଆଉ ଟିକେ ପାଖକୁ ଆସ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରେଖା, ତୋ ହାତଟା ଟିକେ ଆଗକୁ କଲୁ।
ନାନୀ, ଏସବୁ କଣ ହଉଛି?
ଆରେ ତୋତେ ଯାହା କହୁଛି ଟିକେ କରେ। ଭାଗ୍ୟ, ତମେ ଏମିତି ଆକ୍ଟିଂ କର ଯେମିତିକି ତମେ ରେଖା ହାତରେ ମୁଦି ପିନ୍ଧଉଛ। ବାକି ଲାଇଟ୍ ସବୁ ବନ୍ଦ କର। Thank you.
Light ଠିକ ଜାଗାରେ ପଡ଼ିଲା ତ?
ହଁ, ଠିକ ଜାଗାରେ ଅଛି। ରେଖା, ସେ କବାଟ କଣରେ କିଛିଟା ଲିଚୁ ଲାଇଟ୍ସ ଅଛି, ଯାଇକି ଟିକେ ନେଇ ଆସିଲୁ।
ହଁ। ନାନୀ, ନେଇ ଆସିଲି।
ଆଚ୍ଛା, ହଉ, ଭିତରକୁ ଆ।
ଆରେ Shekhar, please come.
Sir, first of all many many congratulation sir, ଆପଣଙ୍କ ନିର୍ବନ୍ଧ ପାଇଁ।
Thank you. ଆରେ ତମେ ଛିଡ଼ା ହେଇଛ କାହିଁକି? Please sit.
Thank you sir.
Show me.
ଆଦର୍ଶ, ଜେଜେଙ୍କ ରିପୋର୍ଟ ସବୁ କୋଉଠି ରଖିଛ? ଟିକେ ଦରକାର ଥିଲା।
ଏ ବାହାଘର ହେଇପାରିବନି।
ରେଖା, ତମେ ଏଠି କ'ଣ କରୁଛ?
ମୁଁ ଏଠି କାମ କରେ। ଆଦର୍ଶ, ମୁଁ ପରେ କଥା ହଉଛି।
ହଁ, ତାହେଲେ ତମେ ରେଖାଙ୍କୁ ଜାଣିଛ ଆଗରୁ?
ହଁ ସାର୍, ମୁଁ ରେଖାଙ୍କୁ ଜାଣିଛି। ଆକ୍ଚୁଆଲି ରେଖାଙ୍କ ସହିତ ମୋର ବାହାଘର ହେବାର ଥିଲା, ହେଲେ କିଛି ଅସୁବିଧା କାରଣରୁ ତାଙ୍କ ସହିତ ମୋର ବାହାଘର ଭାଙ୍ଗି ଯାଇଥିଲା। କିନ୍ତୁ ଭଗବାନଙ୍କୁ ମାନିବାକୁ ପଡ଼ିବ, କିଛି ଦିନ ତଳେ ମୋର ତାଙ୍କ ସହିତ ଦେଖା ହେଇଥିଲା ଏଇ ଆଶ୍ରମ ପାଖରେ। ଦେଖୁନାହାନ୍ତି, ମୋତେ ପୁଣି ସେଇ ଜାଗାକୁ ପଠେଇଦେଲେ ଯେଉଁଠି ରେଖା ଅଛନ୍ତି।
ମୁଁ ବାହା ହେବି ବୋଲି ଡିସିସନ୍ ନେଇସାରିଛି।
ହଁ ଭାଇ, ମା ବି ଠିକ୍ ସେଇ ବିଷୟରେ ହିଁ କଥା ହଉଛନ୍ତି।
ସାର୍।
ହଁ।
ସାର୍, ଫାଷ୍ଟ ଆପଣ ଟିକେ ସାଇନ୍ କରିଦିଅନ୍ତୁ, ମୋତେ ସବମିଟ୍ କରିବାର ଅଛି। ନିଅନ୍ତୁ ସାର୍।
Thank you. ଆଚ୍ଛା ଶେଖର, ଭାଇ ବୋଧେ ଏବେ ଟିକେ ବ୍ୟସ୍ତ ଅଛି, ବାକି ପେପର ସିଗ୍ନେଚର ତମେ ପରେ କରିନେବ।
ଠିକ୍ ଅଛି ସାର୍, ନୋ ପ୍ରୋବ୍ଲେମ୍। ସାର୍, ମୁଁ ଆସୁଛି।
ହଁ।
ଶେଖର, ରେଖା, ମୁଁ ଆଜି ତମକୁ ଗୋଟେ କଥା କହିପାରିଲିନି। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଥିଲ। ଦେଖିଲ ତ, ତମେ ନ ଚାହିଁଲେ ବି ଭାଗ୍ୟ କେମିତି ଆମକୁ ଏକାଠି କରିଦେଉଛି। ମୁଁ ଏବେ ଚାହିଁଲେ ବି ତମକୁ ନିଜଠୁ ଦୂରେଇ ପାରିବିନି।
ଆରେ, ତୁ ଏମିତି ଫୋନଟାକୁ ଫିଙ୍ଗୁଛୁ କ'ଣ ପାଇଁ? ମାନେ ରାଗଟା ତୋର ଫୋନ ଉପରେ ସୁଝାଉଛୁ ନା ଆଉ କାହା ଉପରେ?
କ'ଣ ଆଉ କରିବି ନାନୀ, ମୁଁ ଯେତେ ଚେଷ୍ଟା କରୁଛି ଶେଖରଙ୍କଠୁ ଦୂରକୁ ଯିବା ପାଇଁ, ସେ କେତେବେଳେ ମୋ ସାମ୍ନାକୁ ପଳେଇ ଆସୁଛନ୍ତି ତ କେତେବେଳେ ମୋତେ ମେସେଜ କରୁଛନ୍ତି।
ରେଖା, ଶେଖର ହେଉଛନ୍ତି ତୋର ଅତୀତ, ଆଉ ତାଙ୍କ କଥାକୁ ଏମିତି ଧ୍ୟାନ ଦେବା ତୋର କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।